ନମସ୍କାର, ତପସ୍ୟା ଖବର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା ସରପଞ୍ଚଙ୍କ ମହାନତା ରଜ ଉପଲକ୍ଷେ ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଓଡ଼ିଆଙ୍କୁ ଦେଲେ ବସ୍ତ୍ର ସହ କିଛି ପିଠା ଓ ପୁରୀ। ଆଜି ମହାମାରୀ କରୋନା ଲାଗି ସମସ୍ତେ ବିପଦରେ, ସମସ୍ତ ରାଜ୍ୟବାସୀ। ଏହା ମଧ୍ୟରେ ଆସି ପହଞ୍ଚିଛି ଆମ ଓଡ଼ିଶାର ବଡ଼ ପର୍ବ ରଜ ସଂକ୍ରାନ୍ତି। ଆଉ ଆଜି ବୁଲି ବୁଲି ଖେଳକୁଦ କରିବାକୁ ଓ ଝୁଲି ଖେଳି ରଜ ପର୍ବ ପାଳନ କରିବା ଅସମ୍ଭବ, କାହିଁକିନା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଜୁନ୍ ମାସ କିଛି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ସମସ୍ତେ ଏବେ ପାଳୁଛନ୍ତି ଘରେ ଘରେ ରଜ ପର୍ବ। କିନ୍ତୁ ଥରେ ଭାବନ୍ତୁ, ଆମେ ସିନା ଘରେ ବସି ରଜ ପର୍ବ ପାଳୁଛନ୍ତି, କିନ୍ତୁ କେବେ ଭାବିଛନ୍ତି ଆମ ବାହାରେ ରାଜ୍ୟରେ ଥିବା ଭାଇମାନଙ୍କ କଥା? ନା କେବେ ଭାବିଛନ୍ତି ସଙ୍ଗରୋଧ କେନ୍ଦ୍ରରେ ଥିବା ଓଡ଼ିଆ ଭାଇମାନଙ୍କ କଥା? ହେଲେ ସେପଟେ ଭୁଲି ଯାଉନାହାନ୍ତି ଏମାନଙ୍କ କଥା ସରପଞ୍ଚ ପ୍ରତିନିଧି। ଏଭଳି କିଛି ଚିତ୍ର ଆଜି ରଜ ସଂକ୍ରାନ୍ତି ଅବସରରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଜଣେ ସରପଞ୍ଚଙ୍କ ପ୍ରତିନିଧି ଦେଖାଇଛନ୍ତି ମାନବିକତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁ ପଞ୍ଚାୟତର ସରପଞ୍ଚ ମହାନତା। କୁରିଗାଁ ସରପଞ୍ଚଙ୍କ ପ୍ରତିନିଧି ବଳରାମ ବେହେରା ଭୁଲି ଯାଉନାହାନ୍ତି ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନଙ୍କ କଥା। କୁରିଗାଁ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ବେହେରାଙ୍କ ପ୍ରତିନିଧି ବଳରାମ ବେହେରା ଆଜି ପହିଲି ରଜ ସଂକ୍ରାନ୍ତି ଅବସରରେ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ସକାଳୁ ସକାଳୁ ବସ୍ତ୍ର ଓ ପିଠା ପୁରୀ ଭଳି କିଛି ଖାଦ୍ୟ ପ୍ରଦାନ କରିଛନ୍ତି। ସରପଞ୍ଚ ଜୟନ୍ତୀ ବେହେରା ପ୍ରତିନିଧି ବଳରାମ ବେହେରା କହିବା କଥା, ରଜ ହୋଇଛି ଓଡ଼ିଶାର ଏକ ବଡ଼ ପର୍ବ। ଆଜି ଓଡ଼ିଶାର ଘରେ ଘରେ ପିଠାପଣା ସହ ରଜରେ ସମସ୍ତ ଓଡ଼ିଆ ଲୋକମାନେ ନୂଆ ବସ୍ତ୍ର ମଧ୍ୟ ପିନ୍ଧିଥାନ୍ତି। ଏମାନେ ମଧ୍ୟ ଆମ ଓଡ଼ିଆ ଭାଇ, ତେଣୁ ଏମାନଙ୍କୁ ମଧ୍ୟ ରଜ ଉପଲକ୍ଷେ କିଛି ବସ୍ତ୍ର ଓ ପୁରୀ ପିଠା ଦେବା ସହ ରଜ ସଂକ୍ରାନ୍ତି ଉପଲକ୍ଷେ ଆମେ ସଙ୍ଗରୋଧ କେନ୍ଦ୍ରରେ ଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ବ୍ୟୁରୋ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ମୁଁ ହେଉଛି ଭଣ୍ଡାରୀପୋଖରୀ ବ୍ଲକର କୁରିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ବେହେରାଙ୍କର ପ୍ରତିନିଧି ବଳରାମ ବେହେରା। ଆଜିକି 2.5 ମାସ ହେଲା ଏଇ ଯେଉଁ ମହାମାରୀ କରୋନା କୋଭିଡ଼-19ରେ ଯେଉଁ ଓଡ଼ିଆ ପ୍ରବାସୀ ପିଲାମାନେ ଆମ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସ୍କୁଲରେ ରହିଅଛନ୍ତି, ସେମାନଙ୍କୁ ମୋର
ପରିଚୟଟା।
ମୁଁ ହେଉଛି କୋରିଗାଁ ଗ୍ରାମ ପଞ୍ଚାୟତର ବିଜୟ ଗୋବିନ୍ଦ ହାଇସ୍କୁଲ ଟିଏମ୍ସିର ନୋଡ଼ାଲ ଅଫିସର ଭାବେ ମୁଁ ଏଠି ଅଛି। ଆଉ ମୋ ନାଁଟା ହେଉଛି ରବୀନ୍ଦ୍ରନାଥ ମୁର୍ମୁ।
ସାର୍, କ'ଣ କହିବେ, ଯେଉଁ ବଳରାମ ବେହେରା ଯେଉଁ ସରପଞ୍ଚ ପ୍ରତିନିଧି ଅଛନ୍ତି, ଏଇଟା ତାଙ୍କ କାର୍ଯ୍ୟକଳାପ ଆପଣଙ୍କୁ କ'ଣ କେମିତି ଲାଗୁଛି?
ନା, ଆମ ଯିଏ ଅଛନ୍ତି ବଳରାମ ବାବୁ ସରପଞ୍ଚଙ୍କ ପ୍ରତିନିଧି, ସେ ଆମ କୋରିଗାଁ ବିଜୟ ଗୋବିନ୍ଦ ହାଇସ୍କୁଲ ଟିଏମ୍ସି ପାଇଁ ବହୁତ ଉତ୍ତମ ମାନର, ଆମର ଆଜି ଯେଉଁ ରଜ ପର୍ବ ପାଳନ ହେଉଛି ସେଥିପାଇଁ ସେ ବହୁତ ଉତ୍ତମ ବ୍ୟବସ୍ଥା କରିଛନ୍ତି। ଆଉ ସମସ୍ତଙ୍କୁ ନୂଆ ବସ୍ତ୍ର ସେ ଆଜି ସକାଳେ ପ୍ରଦାନ କଲେ। ତା ସହିତ ଆଜି ସୁସ୍ୱାଦ ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ଆଉ ସମସ୍ତେ ଟିଏମ୍ସିର ଯେଉଁ ପ୍ରବାସୀମାନେ, ଓଡ଼ିଆ ପ୍ରବାସୀ ବାସୀମାନେ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।